ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଇଚ୍ଛାଧୀନ ଅଫଲାଇନ୍ ପରୀକ୍ଷା। ଜୁଲାଇ 31 ତାରିଖରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ସୋମବାର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ମୂଲ୍ୟାୟନରେ ସନ୍ତୁଷ୍ଟ ନଥିବା ପିଲାମାନେ ସ୍ଥିତି ସୁଧୁରିଲେ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ପରୀକ୍ଷା ଦେଇପାରିବେ ବୋଲି ସୁପ୍ରିମକୋର୍ଟରେ କହିଛି ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ମୂଲ୍ୟାୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ ମାର୍କକୁ ଆଧାର କରି ସିବିଏସ୍ଇ ବୋର୍ଡ ମାର୍କ ପ୍ରଦାନ କରିବାକୁ ଥିବାବେଳେ ସ୍କୁଲଗୁଡ଼ିକ ଏହି ମାର୍କ ସିବିଏସ୍ଇ ପୋର୍ଟାଲରେ ଜୁନ୍ 28 ସୁଦ୍ଧା ଅପଲୋଡ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ମୂଲ୍ୟାୟନ ନେଇ ଦ୍ୱନ୍ଦ୍ୱ ଦେଖାଦେବା ପରେ ବୋର୍ଡ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏହି କମିଟି ମୂଲ୍ୟାୟନ ସମ୍ବନ୍ଧୀୟ ସମସ୍ତ ସମସ୍ୟାର ସମାଧାନ କରିବ ବୋଲି ବୋର୍ଡ କହିଛି। ସେଭଳି ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲାଙ୍କ ଲାଗି କେବଳ ମୁଖ୍ୟ ବିଷୟଗୁଡ଼ିକୁ ନେଇ ଅଫଲାଇନରେ ପରୀକ୍ଷା କରାଯିବ। ଅଫଲାଇନ୍ ପରୀକ୍ଷାର ମାର୍କ ହିଁ ଚୂଡ଼ାନ୍ତ ମାର୍କ ବୋଲି ଗଣାଯିବ ବୋଲି ବୋର୍ଡ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ଅଫଲାଇନ୍ ପରୀକ୍ଷା ହେବ। ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଆଧାରରେ ମୂଲ୍ୟାୟନ ହେବ ତାକୁ ନେଇ ଅସନ୍ତୋଷ ପ୍ରକାଶ ଯଦି କରିବେ, ସେମାନେ ଅଫଲାଇନ୍ ପରୀକ୍ଷା ଦେଇପାରିବେ। ବିସ୍ତୃତ ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଏହାର ଚୂଡ଼ାନ୍ତ ଶୁଣାଣି ଆଜି ମାନ୍ୟବର ସୁପ୍ରିମକୋର୍ଟରେ ହେବ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଜଷ୍ଟିସ ଏମ୍ ଖାନୱିଲକର, ଜଷ୍ଟିସ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠରେ ଏହାର ଶୁଣାଣି ହେବାକୁ ଯାଉଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଏହାର ଶୁଣାଣି ଗତ ଅଗଷ୍ଟ ଜୁନ 4 ତାରିଖ ଏବଂ ଜୁନ 17 ତାରିଖ ଏବଂ ଗତକାଲି ହେଇଥିଲା ଏବଂ ଗତକାଲି ଶୁଣାଣି ବେଳେ ଯାହା ପ୍ୟାରେଣ୍ଟସ ଆସୋସିଏସନ ପକ୍ଷରୁ ଗୋଟେ ଅବଜେକ୍ସନ ଦିଆଯାଇଥିଲା ଯେ ଯୋଉ ପୁରୁଣା ରେକର୍ଡ, ପୁରୁଣା ପିଲାଙ୍କର ରେକର୍ଡକୁ ନେଇକି ଗୋଟେ ଭାଲୁଏସନ, ସ୍କୁଲର ଭାଲୁଏସନ କରାଯିବ ବୋଲି, ତାକୁ ବିରୋଧ କରିଥିଲା ପ୍ୟାରେଣ୍ଟସ ବଡି। ଏବଂ ତାପରେ ଯାହା କୁହାଯାଇଥିଲା ସିବିଏସ୍ଇ କି ଯେ ତାର ମତ ପକ୍ଷ ରଖିବା ପାଇଁ ଏବଂ ଆଫିଡେଭିଟ ମାଧ୍ୟମରେ ସିବିଏସ୍ଇ ଯାହା ଜଣେଇଛି ଯେ ଯୋଉମାନେ ଚାହିଁବେ ବା ଯାହାଙ୍କର ଅସନ୍ତୋଷ ରହିବ, ଯୋଉ ପରୀକ୍ଷାର୍ଥୀ, ଯୋଉ ଛାତ୍ରଛାତ୍ରୀଙ୍କର, ସେମାନେ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଭିତରେ ହିଁ ଏ ଯୋଉ ଅଫଲାଇନ ପରୀକ୍ଷା ହେବ ତା ପାଇଁ ଯାଇପାରିବେ ଏବଂ ସେ ପିଲାଙ୍କ ପାଇଁ ରେଜିଷ୍ଟ୍ରେସନ ପାଇଁ ଅନଲାଇନ ପାଇଁ ବ୍ୟବସ୍ଥା କରାଯିବ। ଏ ଅପସନାଲ ଏକ୍ଜାମିନେସନ ଯୋଉ ହେବ, ସେଥିରେ ଯୋଉ ମାର୍କଟା ରହିବ ସେଇଟା ହିଁ ଫାଇନାଲ ମାର୍କ ବା ତାହା ହିଁ ଚୂଡ଼ାନ୍ତ ମାର୍କ ହବ। ଏବଂ ସେଥିପାଇଁ ଆପଣ ଜାଣିଛନ୍ତି ପୂର୍ବରୁ ଯୋଉ ବ୍ୟବସ୍ଥା କରିଛି ଏବଂ ସେ ସତ୍ୟପାଠ ଦାଖଲ କରିଛି 30 30 40, ଅର୍ଥାତ୍ ଦଶମ, ଏକାଦଶ ଏବଂ ଦ୍ୱାଦଶର ପ୍ରି ବୋର୍ଡରେ 40, ଏଇଭଳି ଭାବେ ଭାଲୁଏସନ କରିବା ପାଇଁ ସିବିଏସ୍ଇ ପ୍ରସ୍ତାବ ରଖିଛି। ଏବଂ ତା ସହିତ ସ୍କୁଲରେ ଗୋଟେ କମିଟି ହବ, ଯୋଉ କମିଟିରେ କି ସ୍କୁଲର 2 ଜଣ ବରିଷ୍ଠ ଶିକ୍ଷକ ରହିବେ ଏବଂ ପଡୋଶୀ ସ୍କୁଲର ଜଣେ ଶିକ୍ଷକ ରହିବେ। ସେମାନେ ମାର୍କ ଯାହା ଅପଲୋଡ କରିବେ ସେଇ ମାର୍କ ଆଧାରରେ ହିଁ ରେଜଲ୍ଟ ବାହାରିବ ଏବଂ ଖୁବ ଶୀଘ୍ର ଜୁଲାଇ 31 ତାରିଖ ସୁଦ୍ଧା ସିବିଏସ୍ଇ ରେଜଲ୍ଟ ବାହାର କରିବାକୁ ଯାଉଛି। ଏବଂ ଯେତେବେଳେ ଆଜି ଚୂଡ଼ାନ୍ତ ଶୁଣାଣି ହେବ ସୁପ୍ରିମକୋର୍ଟରେ ଏବଂ ଯୋଉ ନିର୍ଦ୍ଦେଶନାମା ଆସିବ ତାହା କେବଳ ସିବିଏସ୍ଇ ଆଇସିଏସ୍ଇ ନୁହଁ, ସାରା ଦେଶରେ ବା ସବୁ ରାଜ୍ୟରେ ଥିବା ବୋର୍ଡ ଗୁଡ଼ିକ ତାକୁ ହିଁ ମାନିବେ, ତାକୁ ସେଇ ଆଧାରରେ ହିଁ ସେମାନଙ୍କୁ ଭାଲୁଏସନ କରିବାକୁ ପଡିବ। ଏବଂ ଆପଣ ଜାଣିଛନ୍ତି ଯାହା ନିର୍ଦ୍ଦେଶନାମା ରହିବ ସେ ନିର୍ଦ୍ଦେଶନାମା ହିଁ ଚୂଡ଼ାନ୍ତ ନିର୍ଦ୍ଦେଶନାମା ହବ, ଯେହେତୁ ସର୍ବୋଚ୍ଚ ଅଦାଲତ ଏଇ ନିର୍ଦ୍ଦେଶନାମା ଦଉଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଆଜି କଣ ନିର୍ଦ୍ଦେଶନାମା ଆସୁଛି ସୁପ୍ରିମକୋର୍ଟର ଏବଂ 13 ଜଣିଆ ବିଶେଷଜ୍ଞ କମିଟି ହିଁ।
ନିହାତି ଅର୍ଜୁନ ବିଭୂତି, ଆପଣ କହୁଛନ୍ତି ଆଜି କଣ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ ଏବଂ କଣ ନିର୍ଦ୍ଦେଶନାମା ଆସୁଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ।